ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଫ୍ରେଣ୍ଡସ୍, ନମ୍ବର 1 ରହିଛି, ରାଜ୍ୟର ବେକାରୀ ହାର ଦେଶର ସବୁଠାରୁ କମ୍। ରୋଜଗାର ସୃଷ୍ଟି ଏବଂ କର୍ମନିଯୁକ୍ତି ପ୍ରଦାନରେ ଓଡ଼ିଶା ଦେଶରେ ଆଗୁଆ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନକୁ ଜାତୀୟ ସ୍ତରରେ ପୁଣି ଥରେ ସ୍ୱୀକୃତି ମିଳିଛି। ବିଶେଷ କରି ରାଜ୍ୟ ସରକାର ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ, ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ କର୍ମ ନିଯୁକ୍ତି ପ୍ରଦାନକୁ ଯୋଜନା ଭିତ୍ତିରେ କାର୍ଯ୍ୟକାରୀ କରୁଥିବା ବେଳେ ଏହାର ସୁଫଳ ତୃଣମୂଳ ସ୍ତରରେ ପ୍ରତିଫଳିତ ହେଉଛି। ଓଡ଼ିଶାର ବେକାରୀ ହାର ଦେଶବ୍ୟାପୀ ସର୍ବନିମ୍ନରେ ରହିଥିବା, କର୍ମ ନିଯୁକ୍ତି ପ୍ରଦାନରେ ଯେ ଓଡ଼ିଶା ମଡେଲ ସର୍ବଶ୍ରେଷ୍ଠ, ତାହା ପ୍ରମାଣିତ ହୋଇଛି। Centre for Monitoring Indian Economy Chahal, Jasprit Bumrah, Mohammad Shami, Arshdeep Singh, Prasidh Krishna, Mohammad Siraj ଓ ଶାର୍ଦ୍ଦୁଳ ଠାକୁରଙ୍କୁ ରଖିଛନ୍ତି। ତେବେ ରଜତ ପାଟିଦାର ଓ ଉମରାନ ମଲିକଙ୍କୁ ଷ୍ଟାଣ୍ଡ ବାଇରେ ରଖିଛନ୍ତି। ତେବେ ସେଠାରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଡେରାଡୁନର ମ୍ୟାକ୍ସ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଛି। ପୂର୍ବରୁ ତାଙ୍କର ଏମ୍ଆର୍ଆଇ ସ୍କାନ କରାଯାଇଥିଲା। ଏଥିରେ ତାଙ୍କର ମସ୍ତିଷ୍କ ଓ ମେରୁଦଣ୍ଡ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଥିଲା। ତେବେ ଋଷଭଙ୍କ ଲିଗାମେଣ୍ଟକୁ ଆଘାତ ଲାଗିଛି। ଏହା ଠିକ୍ ହେବାକୁ ଆହୁରି 3ରୁ 6 ମାସ ସମୟ ଲାଗିବ ବୋଲି କୁହାଯାଉଛି। ଏହାକୁ ନେଇ ଋଷଭଙ୍କୁ ସେହି ସମୟ ପର୍ଯ୍ୟନ୍ତ କ୍ରିକେଟ। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଜାନୁଆରୀ ମାସ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 12ଟି କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ। ଏହା କଳ୍ପନା କରାଯାଇପାରେ ଯେ ଚାଇନାରେ ବର୍ତ୍ତମାନ ଲହର ଶିଖରରେ ପହଞ୍ଚିବା ପରେ XBB ଦେଶରେ ଏକ ନୂଆ ରାଉଣ୍ଡ ଆରମ୍ଭ କରିବାକୁ ଦେଶରେ ପ୍ରବେଶ କରିପାରେ। ତେବେ ରିପୋର୍ଟରେ ୟୁନଲଙ୍ଗ ପକ୍ଷରୁ କୁହାଯାଇଛି ଯେ ଚୀନର ଏଭଳି ପରିସ୍ଥିତି ହେବାକୁ ରୋକିବା।